ଜଗନ୍ନାଥ ବସ୍ ଦୁର୍ଘଟଣା, 2 ମୃତ, 35 ଗୁରୁତର, ବଢ଼ିପାରେ ମୃତକଙ୍କ ସଂଖ୍ୟା। କଳାହାଣ୍ଡି ଜିଲ୍ଲା ଜାତୀୟ ରାଜପଥ 26 ଜୋଲକୋ ନିକଟରେ ଆଜି ଭୋର ସମୟରେ ଭୁବନେଶ୍ୱରରୁ ଜୟପୁର ଆସୁଥିବା ଜଗନ୍ନାଥ ନାମକ ଘରୋଇ ଯାତ୍ରୀବାହୀ ବସ୍ ଘନ କୁହୁଡ଼ି ଯୋଗୁଁ ଡ୍ରାଇଭର ଭାରସାମ୍ୟ ହରାଇ ଏକ ବୁଲାଣିରେ ରାସ୍ତା କଡ଼ରେ ଥିବା ତାଳ ଗଛରେ ବାଡ଼େଇ ହେବାରୁ ବସ୍ଟି ଓଲଟି ପଡ଼ିଥିଲା। ଦ୍ରୁତଗତିରେ ବସ୍ଟି ଥିବା ଯୋଗୁଁ ଘଟଣାସ୍ଥଳରେ 2 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 35ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଥିବାବେଳେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ଧାର କରି ଭବାନୀପାଟଣା ଏବଂ କେସିଙ୍ଗା ଡାକ୍ତରଖାନା ପଠାଇଥିବା ସୂଚନା ମିଳିଛି।
ବସ୍ କେସିଙ୍ଗା ପାରି ହେଲା ପରେ ତ 100 100 ସ୍ପିଡ଼ରେ ଗାଡ଼ି ଚାଲିଥିଲା। ସଡନ୍ ଟନିକ୍ ପାଖରେ, ଏଇ ଟନିକ୍ କ'ଣ କହୁଛନ୍ତି, କଲକୋ।
ଜଲକୋ।
ଜଲକୋ ଟନିକ୍ ପାଖରେ ଭାରସାମ୍ୟ ହରେଇକି ବାଡ଼ି ଦେଇଛି ଗଛରେ।
କେତେ ବସ୍ରେ ଥିଲେ?
ପାଖାପାଖି 60ରୁ ଉର୍ଦ୍ଧ୍ୱ।
ସକାଳେ ବସ୍ ପଡ଼ିଥିଲା ପରେ ଭିତରେ ଜଣେ ମୋର ଚିହ୍ନା ଲୋକ ଜଣେ ଥିଲା, ସେ ମୋତେ ଫୋନ୍ କଲେ କି ବସ୍ଟା ପଲଟି ଯାଇଛି ଆଉ ଆସନ୍ତୁ ଶୀଘ୍ର ବୋଲି କହିଲାରୁ ମୁଁ ଆସିଲି। ଆସିଲା ପରେ ଦେଖିଲି ବହୁତ ପେସେଣ୍ଟ ଇଆଡ଼େ ସିଆଡ଼େ ହେଉଥିଲେ, ତାଙ୍କୁ ନେଇକରି ମୁଁ ହସ୍ପିଟାଲ ଗଲି। ହସ୍ପିଟାଲରୁ ଫେର 2 ଥର 3 ଥର ପେସେଣ୍ଟମାନଙ୍କୁ ନେବା ଆଣିବା କରାହେଲା। ଆଉ ବସ୍ ଯେଉଁ ପଲଟି ଯାଇଥିଲା, ବସ୍କୁ ମୁଁ JCB ସାହାଯ୍ୟରେ ତାଙ୍କୁ ସିଧା, ଆମ ଜାକିର ଥିଲେ ସାଙ୍ଗରେ, ବସ୍ଟାକୁ ସିଧା କଲୁ ଆଉ ପେସେଣ୍ଟମାନଙ୍କୁ ବାହାର କଲୁ।
ଗାଡ଼ି ସ୍ପିଡ଼ 120 130ରେ ଆସୁଥିଲା। ଟର୍ଣ୍ଣିଂ ସେ ମାନେ ଟର୍ଣ୍ଣିଂ ଆଗରୁ ମୋତେ ପରିସ୍ରା ଲାଗିଲାଣି, ମୁଁ ଭାବୁଥିଲି କଣ୍ଡକ୍ଟରକୁ କହିକି ପରିସ୍ରା ଯିବି ବୋଲି। ଆଉ ତାପରେ ଟର୍ଣ୍ଣିଂରେ ମୁଁ ଇଏ କଲାବେଳକୁ ଜଷ୍ଟ ଆସିକି ଗାଡ଼ି ପଡ଼ିଥିଲା। ଆଉ
କେତେ ଲୋକ ଖଣ୍ଡେ ହତାହତ ହେଇଛନ୍ତି?
ମୋ ଉପରେ 5 ଜଣ ପଡ଼ିଗଲେ। ପଡ଼ିଗଲା ପରେ ମୋର ଉପର ଲୋକଟା ଗୋଟେ ଗୋଇଠା ମାରିକି ଗ୍ଲାସ୍ ବାହାରିକି ଆଇଲା। ତାପରେ ମୁଁ ବହୁତ କଷ୍ଟରେ ପଳେଇ ଆସିଲି। ପଳେଇ ଆସିକି ଟିକେ।
କେତେ ଲୋକ ଖଣ୍ଡେ ହତାହତ ହେଇଛନ୍ତି?
8-10 ଜଣ ହେଇଛନ୍ତି।
ଆଉ ଗାଡ଼ିଟା ପୁରା ସମ୍ପୂର୍ଣ୍ଣ ଓଲଟିଛି?
ଆଜ୍ଞା।
କେଉଁ ବସ୍ ଏଇଟା?
ଏଇଟା ଜୟ ଜଗନ୍ନାଥ, ଭୁବନେଶ୍ୱରରୁ ଜୟପୁର।
ମୃତକ ମଧ୍ୟରେ ବସ୍ର ଡ୍ରାଇଭର ଏବଂ ଜଣେ ମହିଳା ରହିଛନ୍ତି। କେସିଙ୍ଗାରୁ ମହମ୍ମଦ ଆଗାଜାନଙ୍କ ସହିତ ଭବାନୀପାଟଣାରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।
ଆପଣ ଦେଖିପାରୁଥିବେ ମୋ ପଛପଟ ଶ୍ରୀ ଜଗନ୍ନାଥ ନାମ ଘରୋଇ ବସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୋର ଭୋର ସକାଳ 5:30ରେ ଏ ବସ୍ଟି ଦୁର୍ଘଟଣା ହୋଇଥିଲା। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ କେସିଙ୍ଗା ପୋଲିସ ଓ ଦମକଳ ବାହିନୀ ପହଞ୍ଚିଥିଲେ। ଏ ଦୁର୍ଘଟଣାରେ 2 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ 25-30 ଜଣ ଗୁରୁତର ଆହତ ହୋଇଛନ୍ତି। ଏବେ ଖୋଜା ଚାଲିଛି ଦୁର୍ଘଟଣାର କାରଣ। କେସିଙ୍ଗାରୁ ପରେଶ ପଟେଲଙ୍କ ସହିତ ମହମ୍ମଦ ଆଗାଜାନ, ଓଡ଼ିଶା ଟାଇମ୍ସ।